ରାତିରେ ପାଟି, ସକାଳୁ କାହିଁକି ଚରମ ନିଷ୍ପତ୍ତି? ସ୍ୱାମୀଙ୍କ ସହ ଝଗଡ଼ାର କାରଣ କ'ଣ? ପରକୀୟାରେ ମାତିଥିଲେ କି ସ୍ୱାମୀ ସତ୍ୟନାରାୟଣ? ଇଏ ସେଇ ମୃତ ପ୍ରଜ୍ଞା ପରମିତା। 4 ବର୍ଷ ତଳେ ସତ୍ୟନାରାୟଣଙ୍କୁ ବିବାହ କରିଥିଲେ। 3 ବର୍ଷର କୁନି ପୁଅଟିଏ ବି ଅଛି। ହସ ଖୁସିରେ ସଂସାର ଚାଲିଥିଲା। ଗତକାଲି ମଞ୍ଚେଶ୍ୱର ଥାନା ଭାଗବତ ସନ୍ଧାନଠାରେ ବିଳମ୍ବିତ ରାତି ପର୍ଯ୍ୟନ୍ତ କରିଥିଲେ ଭୋଜି ଭାତ। ହେଲେ ହଠାତ୍ ସ୍ୱାମୀଙ୍କ ସହ ପ୍ରଜ୍ଞାଙ୍କର ଲାଗିଥିଲା ଝଗଡ଼ା। ଭୋଜି ଅଧାରୁ ଚାଲିଯାଇଥିଲେ ଉଭୟ। ଆଉ ଆଜି ସକାଳେ ମିଳିଛି ପ୍ରଜ୍ଞାଙ୍କ ଝୁଲନ୍ତା ମୃତଦେହ।
ସିଏ ତଳେ ରହେ, ମୁଁ ଉପରେ ରହେ। ସେ ମୋତେ ଖାଇବାକୁ ଆଣିକି ରାତିରେ ଦେଇଛି, ଭଲ ଯେମିତି ନର୍ମାଲ ଥିଲା, ସବୁ ଥିଲା। କିନ୍ତୁ ସକାଳୁ ଏମିତି ହେଇଛି। ମୁଁ ଅଫିସରୁ ଶୁଣିକି ଫେରିଲି। ସ୍ୱାମୀ ଅଛନ୍ତି, ସ୍ୱାମୀ ଭଲ, ସବୁ ଜିନିଷ ଭଲ। କ'ଣ ପାଇଁ ଏମିତି ହେଲା ଏପର୍ଯ୍ୟନ୍ତ ବି କିଛି ଜଣାପଡ଼ୁନି। କିଛି ଗଣ୍ଡଗୋଳ କିଛି ହେଇନଥିଲା, ମୁଁ କିଛି ଜଣେଇ ନଥିଲେ। ଯଦି ଜଣେଇଥାନ୍ତେ ଏପର୍ଯ୍ୟନ୍ତ ଯାଇଥାନ୍ତା କାହିଁ କଥା।
ଭାଇ ଭଲ, ସମସ୍ତେ ଭଲ। କ'ଣ ଅକାଳରେ ତାକୁ କିଏ ନେଇଗଲା ମୁଁ ଜାଣିପାରିଲିନି। ସେ କାହାକୁ ଦୁଃଖ ଦେଇକି ନେଇ ଜୀବନରେ 25 ବର୍ଷ ମୋ ପାଖରେ ଥିଲା।
ମୃତଦେହକୁ ଉଦ୍ଧାର କରି ଛାନଭିନ୍ ଚଳାଇଛି ପୋଲିସ। ପ୍ରଜ୍ଞାଙ୍କ ସ୍ୱାମୀ ଓ ସାମ୍ନା ଘର ଲୋକଙ୍କର ବୟାନ ରେକର୍ଡ ହୋଇଛି। ପ୍ରାଥମିକ ତଦନ୍ତରୁ ସତ୍ୟଙ୍କ ସହ ଆଉ ଜଣେ ମହିଳାଙ୍କ ପ୍ରେମ ସମ୍ପର୍କ ଥିବା ଜାଣିବାକୁ ପାଇଛି ପୋଲିସ। ସତ୍ୟ ଓ ପ୍ରଜ୍ଞାଙ୍କ ଫୋନ୍ ଜବତ କରାଯିବା ସହ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
କିନ୍ତୁ ଭୋଜି କରିକି ଖାଇଛନ୍ତି, ତାଙ୍କରି ଘରେ ମଧ୍ୟ ଶୋଇଛନ୍ତି। ଏମାନେ ଆଙ୍କ ଘରକୁ ଆସିନାହାନ୍ତି। କିନ୍ତୁ ସକାଳୁ ସକାଳୁ ତାଙ୍କ ହଜବେଣ୍ଡ କହିବା କଥା ଯେ 6ଟା 6:30ରେ ଉଠିଲେ ତାଙ୍କ ମିସେସ୍, କହିଲେ ମୁଁ ଫ୍ରେଶ୍ ହେଇକି ଆମ ଘରୁ ଆସୁଛି। ଫ୍ରେଶ୍ ହେବାକୁ ଆସିଛନ୍ତି, ଖୋଲିଲେନି। ଯେମିତି ଘଣ୍ଟେ ପରେ ତାଙ୍କ ହଜବେଣ୍ଡ ଆସିକି କବାଟ କଲେ, କାହିଁ ଖୋଲୁନାହାନ୍ତି ବୋଲିକି କବାଟ ତାଡ଼ିକି ଦେଖିଲା ବେଳକୁ ସୁଇସାଇଡ଼୍ କରିଛନ୍ତି। ଆଉ ଡାଉଟ୍ କରୁଛୁ ଯେ ରାତିରେ ଯେଉଁ ଭୋଜିରୁ କ'ଣ କ୍ରିଏଟ୍ ହେଇଛି, ନହେଲେ ସକାଳୁ ସକାଳୁ ଆସି ଜଣେ କାହିଁକି ଘର ଭିତରେ ପଶି ସୁଇସାଇଡ଼୍ କରିବ? କିଛି ନା କିଛି ରହସ୍ୟ ଅଛି।
ସ୍ୱାମୀଙ୍କ ପରକୀୟା ପାଇଁ ପ୍ରଜ୍ଞା ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ କରିଛନ୍ତି ପଡ଼ୋଶୀ। ସତ୍ୟଙ୍କ ସହ ସମ୍ପର୍କରେ ଥିବା ମହିଳାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।